ସୁବର୍ଣ୍ଣପୁର ଜିଲ୍ଲାରେ ବେଶ ଧୁମଧାମ୍ରେ ପାଳିତ ହୋଇଯାଇଛି ଦୋଳଯାତ୍ରା। ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ସମସ୍ତ ପର୍ବପର୍ବାଣୀ ଓ ଯାନିଯାତ୍ରା ବନ୍ଦ ରହିଥିଲା। ହେଲେ ଚଳିତ ବର୍ଷ ବୀରମହାରାଜପୁର ଦୋଳମେଳନ ପଡ଼ିଆରେ ହରିହର ଭେଟକୁ ହଜାର ହଜାର ଲୋକେ ଦର୍ଶନ କରିଛନ୍ତି। ଦୋଳମେଳନ ପଡ଼ିଆରେ ଆଖପାଖ ପ୍ରାୟ ୭ଟି ଗାଁରୁ ସୁସଜ୍ଜିତ ବିମାନରେ ବାଣ ରୋଷଣୀ ସହ ଏକାଠି ହୋଇଛନ୍ତି ହରି ଓ ହର। ଏହି ଫଗୁ ଉତ୍ସବର ପ୍ରମୁଖ ହର ଭାବରେ ଚମ୍ପାମାଳର ବାବା ଚମ୍ପେଶ୍ୱରଙ୍କ ଷଣ୍ଢା ବାଗବର, ଉଫୁଲ୍ଲା, କମଲପୁର, ଟିଠିପାଲି ଓ କୁମୁରସିଙ୍ଗା ଆଦି ଗାଁରୁ ହରି ଓ ହର ଆସିଥାନ୍ତି। ଶହ ଶହ ବର୍ଷ ଧରି ହୋଇ ଆସୁଥିବା ଏହି ପାରମ୍ପରିକ ହରିହର ଭେଟକୁ ଦେଖି ଦର୍ଶକ ମଧ୍ୟ ହୋଇଛନ୍ତି ଆନନ୍ଦ ବିଭୋର।
ଦୋଳ ପୂର୍ଣ୍ଣିମା ଆଉ ହୋଲି ଉତ୍ସବଟା ଏଇଟା 2 ବର୍ଷ ହେଲା କରୋନା କଟକଣା ଲାଗି ହେଇନାଇଁ ପାରଥାଏ। ଆଜି 2 ବର୍ଷ ପରେ ଆଜି ଦୋଳ ପୂର୍ଣ୍ଣିମା ଆଉ ହୋଲି ଉତ୍ସବଟା ବହୁତ ଧୁମଧାମରେ ହୋଇଛି। ଆଉ ଚନ୍ଦ୍ରଶେଖର ବାବା ଆଉ ଗୋପାଳଜୀ ବାବା ଆମର ହରିହର ଭେଟ ପଡ଼ିଲେ।
ଆଜି ହରିହର ଭେଟ ହେଲା, ବହୁତ ଲୋକ ପବ୍ଲିକର ବହୁତ ଉତ୍ସାହ ଆନନ୍ଦ ହେଲା। ବହୁତ ବର୍ଷ, 2 ବର୍ଷ ପରେ ମହାପ୍ରଭୁ ରହିଥିଲେ। ଚନ୍ଦ୍ରଶେଖର ବାବା ଆର୍ ଗୋପାଳଜୀ ବାବାଙ୍କର ଦୟାରୁ ଆଜି ବହୁତ ଖୋଲି ଖୋଲା ଗଲା।
କେବଳ ହରିହରଙ୍କ ମିଳନ ନୁହେଁ, ଏଠାରେ 3 ଦିନ ଧରି ନାମଯଜ୍ଞ ହେଉଥିବା ବେଳେ 5 ଦିନ ଆଗରୁ ଆରମ୍ଭ ହୋଇଥାଏ ଦୋଳଯାତ୍ରା। ଏହି ଯାତ୍ରାରେ କେବଳ ବୀରମହାରାଜପୁର ନୁହେଁ, ବାହାରୁ ମଧ୍ୟ ଦର୍ଶକମାନେ ଆସି ଏହାର ମଜା ଉଠାଇଥାନ୍ତି। ହଜାର ହଜାର ଲୋକଙ୍କ ଗହଳିରେ ଭୋର ସମୟରେ ହରି ଓ ହରଙ୍କ ମିଳନ ପରେ ଆରମ୍ଭ ହୋଇଥାଏ ଫଗୁ ପର୍ବ। ଦୋଳ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରି ଲୋକେ କୃପା ଲାଭ କରିଥାନ୍ତି। ସେହିପରି ସୋନପୁର ସହରରେ ମଧ୍ୟ ସୁବର୍ଣ୍ଣ ମେରୁ ମନ୍ଦିରରୁ ବାବା ଚନ୍ଦ୍ରଶେଖର ଓ ଗୋପାଳଜୀ ବାବାଙ୍କ ହରିହର ଭେଟ ପରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥାଏ। ପରେ ପରେ ସାଧାରଣ ଲୋକେ ନିଜ ସମ୍ପର୍କୀୟଙ୍କ ସହ ରଙ୍ଗ ଲଗାଇ ପାଳନ କରିଥାନ୍ତି ହୋଲି ଉତ୍ସବ।
ସମସ୍ତ ଭକ୍ତମାନେ ଦର୍ଶନ କଲେ ଉଦ୍ଧାର ପାଏସନ୍। ସେଥିଲାଗି କୁହାଯାଇଛି, ଦୋଳେ ତୁ ଦୋଳ ଗୋବିନ୍ଦମ ଚାପେଷୁ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳରେ ଯଦି ଭଗବାନଙ୍କୁ ଦର୍ଶନ କରିବେ, ପୁନର୍ଜନ୍ମ ନାଇଁ ହୁଏ ଆରୁ। ସେଥିଲାଗି ଦୋଳ ଯାତ୍ରା ଏଠିରେ ଅନୁଷ୍ଠିତ ହେସି।
ଓଡ଼ିଆ ଦୋଳ ସଂସ୍କୃତିରେ ସବୁଠି ରାଧାକୃଷ୍ଣଙ୍କ ପୂଜନ ଓ ମିଳନ ହେଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଫଗୁ ଉତ୍ସବରେ ହୋଇଆସୁଛି ହରି ଓ ହର ଭେଟ। ଏହି ନିଆରା ଦେବମିଳନ ସୃଷ୍ଟି କରୁଛି ଏକ ଭିନ୍ନ ଆଧ୍ୟାତ୍ମିକ ପରିବେଶ। ସୋନପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।